ଶୁଣ।
ଏ রেডি করু, রেডি করু। কেন্দুঝর জেলের সুপারিনটেন্ডেন্ট ভিজিল্যান্স হাতে ধরা পড়েছেন গো।
ବାବୁ ହେଲେ କେନ୍ଦୁଝର ଜେଲର ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇକି ତାଙ୍କ ଏଗେନଷ୍ଟରେ ବହୁତ ଆଲିଗେସନ ନେଇଥିଲେ। ଶେଷରେ ଭିଜିଲାନ୍ସ ବାବୁଙ୍କର ଅଫିସ ଆଉ ଘର ସହିତ ମୋଟ 7ଟି ଜାଗାରେ ଚଢ଼ଉ କରିଥିଲେ। ହେଲେ ଶେଷରେ ଆମ ଭାଗ୍ୟରେ ଥିଲା କିଆ।
জেল বিভাগে চাকরি করে বাবু অপরাধ করেছিল, একদম বদমাস।
ବାବୁର ଜାରପଡ଼ାରେ 4 ମହଲା ବିଶିଷ୍ଟ 3300 ସ୍କୋୟାର ଫିଟ୍ର ଘର ଅଛନ୍ତି ରେ। ତାର ସରକାରୀ ମୂଲ୍ୟ 1.5 କୋଟି ଟଙ୍କା ହବ ବୋଲି ଭିଜିଲାନ୍ସ ଏକା ବେଲୁଛନ୍ତି। ଭୁବନେଶ୍ୱର, ବଲାଙ୍ଗୀର, ଢେଙ୍କାନାଳର ପ୍ରମୁଖ ଅଞ୍ଚଳରେ 4ଟି ପ୍ଲଟ୍ ଅଛନ୍ତି। ହେଲେ ଯେତିକି ପାଇଲ ସେତିକି ଏକା।
তবে চাকরির সময় বাবু অনেক দুর্নীতি কাজ করে অনেক টাকা ঠুলো করে থাকবে।
ଚଢ଼ଉ ସମୟରେ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଆଉ 6 ଲକ୍ଷ ଟଙ୍କାର ବ୍ୟାଙ୍କ ଆଉ ପୋଷ୍ଟାଲ ଡିପୋଜିଟ୍ ମିଳିଛନ୍ତି ରେ। ଗୋଟେ କାର, ଗୋଟେ ବାଇକ୍ ସହିତ 10ଟି ଦାମୀ ଘଣ୍ଟ ମିଳିଛନ୍ତି। 14.5 ଲକ୍ଷ ଟଙ୍କାର ଗୃହ ଉପକରଣ ପୁରା ଠାବ ହେଇଛନ୍ତି। ପଚାର ନେଇକି ରାବ ସାଇତି ରଖିଛୁ ଆମର ଖଣି, ମଣି ମୁକୁତାକୁ ପାଣିରୁ ଛାଣି ଗଲେ।
ମଣି ମୁକୁତାରେ ଆମରି ଖଣି, ସାଇତି ରଖିଛୁ ପାଣିରୁ ଛାଣି। তবে তো বাবু মশাই একটা পুরনো মাছ জলে ডুবে ডুবে ঘুরিয়েছিল।
ଆଗରୁ 22,000 ଟଙ୍କିଆ ମଦ ବୋତଲ ମିଳିଛନ୍ତି ରେ। ତା ଆଗରୁ କଏଦୀଙ୍କର ଯୋଉଟା ଚିଠି ମଧ୍ୟ ମିଳିଛନ୍ତି। ଯୋଉ କଏଦୀଙ୍କୁ ବାବୁ ଉତ୍ତମ ସେବା ଦେବା ପାଇଁ 3 ଲକ୍ଷ ଟଙ୍କା ମାଗିଥିଲେ, ଆଉ କଏଦୀମାନେ ଟଙ୍କା ଦେବାକୁ ମନା କରିବାରୁ ତାଙ୍କୁ ଜେଲ ଭିତରେ ବାବୁ ନିର୍ଯାତନା ଦେଇଥିଲେ। ବୋଲେ ଜେଲରକୁ ମନା କରିବ କିଆ?
কইদিকে টাকা ডিমান্ড করছিল, অত সাহস!
ଭିଜିଲାନ୍ସ ବାବୁଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛନ୍ତି ରେ। କେନ୍ଦୁଝର ପୂର୍ବରୁ ଯୋଉ ଜାରପଡ଼ା ଜେଲରେ ବାବୁ ସୁପରିଟେଣ୍ଡେଣ୍ଟ ନେଇକି ଥିଲେ, ଏବେ ସେଇ ଜେଲରେ କଏଦୀ ହେଇକି ଏକା ରହିବେ। ଆରେ ବିଧାତା, ଏ କି କଲୁ?
মান সম্মান সব সত্যানাশ করে দিল, আর মাথা উঠিয়ে রাস্তায় হেঁটে হেঁটে যেতে পারবে না।
ସାବଧାନ ଆଜ୍ଞା, ଆପଣଙ୍କର କଳାକାରନାମାର ହିସାବ ସବୁ ଉପରେ ଏକା ଚାଲିଛନ୍ତି। କେତେବେଳେ ଉପର ବାଲା ଆପଣଙ୍କୁ କୋଉଠୁ ଉଠେଇକି କୋଉଠି ପକେଇବ, ସେଟା ଏକା ସିଏ ଏକା ଜାଣିଛନ୍ତି। କଥା ନାଇଁ କି ରାବ, କେବେ ସିଂହାସନରେ ନେଇକି କଚାଡ଼ି ଦେବେ ଆଉ କେବେ ମଝି ଦାଣ୍ଡରେ ବସେଇ ଦେବେ।
କେବେ ବସେଇବେ ସିଂହାସନରେ, କେବେ କଚାଡିବେ ମଝି ଦାଣ୍ଡରେ।